ଆମେ ଜାଣିନୁ ୱାଟରଫଲ୍ ଗାଇଜ୍ କେଉଁଠି ଅଛି। ପବନ ବି ଆୱାଜ ହେଉଛି, କିଛି ଆମେ ଜାଣିପାରୁନୁ। ଆଉ 3-4 କିଲୋମିଟର ଭିତରକୁ ଆମେ ପଳେଇ ଆସି ସାରିଲୁଣି। ଆଉ ଏଯାଏ ଆଉ ଏବେ ଗୋଟେ ଗାଇଜ୍ ପୁରା ସିନ୍ ହେଇଯାଇଛି ଗୋଟେ କି ଆମେ ଗାଇଜ୍ ପାଗ ବି ଆଜି ଗାଇଜ୍ ବହୁତ ହି ଖରାପ ହେଲାନି ମୌସମ ଗାଇଜ୍। ଆଉ ବୋଧେ ବର୍ଷା ବି ଦେଇପାରେ। ଆଉ ଯଦି ବର୍ଷା ଦେବ ତ।
ସାୟଦ ହିଁ କେବେ ଶୁଣିଥିବ ବା କେଉଁ ଫିଲ୍ମରେ ଦେଖିଥିବ। ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ସୁନ୍ଦର ୱାଟରଫଲ୍। ଇମାଜିନ୍ କରିପାରୁଛନ୍ତି କେତେ ସୁନ୍ଦର ହେଇଥିବ? ସାୟଦ ଆପଣ ଫିଲ୍ମ ବା କେଉଁ କାହାଣୀରେ ହିଁ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ରିଏଲରେ ଦେଖେଇବି। ଚାରି
So hey guys, welcome back to a new video. ଆଉ ଆଜି ଆମେ ଆସିଛୁ ଗାଇଜ୍ ଗୋଟେ ୱାଟରଫଲ୍, ଗୋଟେ ବହୁତ ହି ଗୋଟେ ଆଡ଼ଭେଞ୍ଚର ବାଲା ଗୋଟେ ମାନେ ଆମର ଗୋଟେ ଜର୍ଣ୍ଣି କରିକି ଆମେ ଗୋଟେ ୱାଟରଫଲ୍କୁ ଆସିଛୁ। ମାନେ ପୁରା ଜଙ୍ଗଲ, ମାନେ 2-3 କିଲୋମିଟର ପୁରା ଜଙ୍ଗଲ ଭିତରକୁ ଆସିକି ତାପରେ ପୁରା ଜଙ୍ଗଲ ମଝିରେ ପୁରା ୱାଟରଫଲ୍ଟା ଅଛି। ଆଉ ଏବେ ଗୋଟେ ଗାଇଜ୍ ପୁରା ସିନ୍ ହେଇଯାଇଛି ଗୋଟେ କି ଆମେ ତ ରାସ୍ତା ଯେତିକି ଯାଇଥିଲା ଆମେ ସେତିକି ଯାଇ ଆସିଯାଇଛୁ, ବଟ୍ ଏବେ ପୁରା ଚାରିଆଡ଼େ ପୁରା ଜଙ୍ଗଲ, ଆଉ ଆମେ ଜାଣିନୁ ୱାଟରଫଲ୍ ଗାଇଜ୍ କେଉଁଠି ଅଛି। ତ ଏବେ ମେନ୍ ଆମର ଗୋଟେ ଅପରଚ୍ୟୁନିଟି କି ଆମେ ୱାଟରଫଲ୍କୁ ଖୋଜିକି ତା ପାଖକୁ ଯିବୁ। ତ ଚାରିଆଡ଼େ ଜଙ୍ଗଲ ଭିତରେ କେଉଁ ଦିଶାରେ ଗଲେ ଆମେ ସେ ୱାଟରଫଲ୍ ପର୍ଯ୍ୟନ୍ତ ପହଞ୍ଚିବାରୁ କିଛି ଆଇଡ଼ିଆ ନାହିଁ, କାରଣ ପବନ ବି ଆୱାଜ ହେଉଛି, କିଛି ଆମେ ଜାଣିପାରୁନୁ। ଆଉ ସେତିକି ଭିତରେ ପାଣିର ଆୱାଜ ଶୁଣିକି ୱାଟରଫଲ୍ ପାଖକୁ ଯିବାଟା ହେଉଛି ଆମର ବହୁତ ଗୋଟେ ଅପରଚ୍ୟୁନିଟି ଆଉ ବହୁତ ଗୋଟେ ମୁସ୍କିଲର ଗୋଟେ ଜିନିଷ। ତ ଦେଖିବା ଆଉ ୱାଟରଫଲ୍ ପାଖରେ ପହଞ୍ଚିବା ଆଉ କେମିତି ଜର୍ଣ୍ଣିରେ ଆମେ କେମିତି ପହଞ୍ଚୁ, ଭିଡ଼ିଓ ଦେଖନ୍ତୁ। ସୋ ଗାଇଜ୍, ଫିଲହାଲ ଆମେ ଜଙ୍ଗଲର ମାନେ 3-4 କିଲୋମିଟର ଭିତରକୁ ଆମେ ପଳେଇ ଆସି ସାରିଲୁଣି। ଆଉ ଏଯାଏଁ ଆମେ ଗାଇଜ୍ ୱାଟରଫଲ୍ ତକୁ ପହଞ୍ଚିନୁ, ଆଉ ଜଙ୍ଗଲ ଭିତରେ ଆମର ଜର୍ଣ୍ଣି ଚାଲିଛି। ଆଉ କେଜାଣି କେତେବେଳେ ଆମେ ୱାଟରଫଲ୍ ତକ ପହଞ୍ଚିବୁ, ବଟ୍ ଏତିକି ତ ବଟ୍ ସିଓର କି ଆମେ ଆଉ ଆଜି ୱାଟରଫଲ୍ ତକ ପହଞ୍ଚିକି ଯିବୁ। ଆଉ ଗାଇଜ୍ ପାଗ ବି ଆଜି ଗାଇଜ୍ ବହୁତ ହି ଖରାପ ହେଲାନି ମୌସମ ଗାଇଜ୍, ଆଉ ବୋଧେ ବର୍ଷା ବି ଦେଇପାରେ। ଆଉ ଯଦି ବର୍ଷା ଦେବ ତ ବହୁତ ହି ପ୍ରୋବ୍ଲେମ୍ ହେଇଯିବ ଗାଇଜ୍। ବଟ୍ ଦେଖିବା, କିନ୍ତୁ ଆଜିର ଏଇ ଜର୍ଣ୍ଣିରେ ଆମେ କିନ୍ତୁ ୱାଟରଫଲ୍ ପହଞ୍ଚିକି ଆପଣମାନଙ୍କୁ ହିଁ ଯିବୁ।
ହିନ୍ଦୀରେ ଗୋଟେ कहावत ଶୁଣିଥିବ, अगर किसी चीज़ को शिद्दत से पाना चाहते हो ना, तो सारे कायनात तुम्हें वो मिलाने के लिए एक हो जाता है। ଠିକ୍ ସେମିତି ଆମ ସହିତ ହେଲା।
ଆମେ ୱାଟରଫଲ୍କୁ ପହଞ୍ଚି ସିନା ଗଲୁ, କିନ୍ତୁ ଭଗବାନ ସମସ୍ତଙ୍କ କିସ୍ମତରେ ଭଲ ହିଁ ଲେଖିନଥାନ୍ତି, ଭଲ ବି ଲେଖିଥାନ୍ତି, ଖରାପ ବି ଲେଖିଥାନ୍ତି। ଆଉ ସେମିତି ହିଁ ଠିକ୍ ଆମ ସହିତ ହେଲା। ଆମେ ୱାଟରଫଲ୍ ତ ପହଞ୍ଚି ତ ଗଲୁ, କିନ୍ତୁ ୱାଟରଫଲ୍ରେ ପାଣି ଆସୁନଥିଲା। କିନ୍ତୁ ଆପଣମାନେ ଏଇ ୱାଟରଫଲ୍ ଦେଖି ଇମାଜିନ୍ କରିପାରୁଥିବେ କି ପାଣି ଆସିଲେ କେତେ ହିଁ ସୁନ୍ଦର ଲାଗିବ।